ବର୍ଷାରେ ଧୋଇଯିବ ଭାରତ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍। ମହାମୁକାବିଲାକୁ ଧୋଇନେବ ବର୍ଷା। ଧର୍ମଶାଳାରେ କେମିତି ରହିବ ପାଣିପାଗ? ବିଶ୍ୱକପରେ ଆସନ୍ତାକାଲି ହେବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଦୁଇ ଟେବୁଲ ଟପର ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ କାଲି ଧର୍ମଶାଳା ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଉଭୟ ଦଳ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ହାସଲ କରିବା ପାଇଁ ଲଢ଼ିବେ ଏହି ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ମ୍ୟାଚ୍ ପାଇଁ ବର୍ଷା ଏକ ବଡ଼ ବାଧକ ସାଜିଛି। ବର୍ଷା ଯୋଗୁଁ ଏହି କଡ଼ା ମୁକାବିଲା ରଦ୍ଦ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଅପରାଜିତ ରହିଥିବା ବେଳେ ଆସନ୍ତାକାଲି ଉଭୟଙ୍କ ପାଇଁ ପରୀକ୍ଷା ହେବ। ରିପୋର୍ଟ ଅନୁସାରେ ରବିବାର ଧର୍ମଶାଳାରେ 40% ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ ତାପମାତ୍ରା ମଧ୍ୟ କମ୍ ରହିବ। ତେବେ ମାତ୍ରାଧିକ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାଣିବାକୁ ମିଳିଛି। ବର୍ଷା ଯୋଗୁଁ ଟସ୍ ମଧ୍ୟ ବିଳମ୍ବରେ ହୋଇପାରେ। ତେବେ ସନ୍ଧ୍ୟାରେ ବର୍ଷା ହେବାର କୌଣସି ଆଶଙ୍କା ନଥିଲେ ମଧ୍ୟ ତାପମାତ୍ରା 12ରୁ 13 ଡିଗ୍ରୀକୁ ହ୍ରାସ ପାଇପାରେ। ତେଣୁ ଥଣ୍ଡା ଏବଂ କୋହଲା ପାଗରେ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ଦ୍ରୁତ ବୋଲରଙ୍କ ପାଇଁ ସହାୟତା ହେବ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଥିପାଇଁ କୌଣସି ରିଜର୍ଭ ଡେ ରଖାଯାଇନାହିଁ। ତେଣୁ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହେଲେ ଉଭୟ ଦଳକୁ ଏକ ଏକ ପଏଣ୍ଟ ପ୍ରଦାନ କରାଯିବ।